ବେହେରା ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। କଳାହାଣ୍ଡି ଜିଲ୍ଲା ଲୋକସଭା ଏବଂ ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ନିକଟତର ହୋଇଥିବା ବେଳେ ପ୍ରାର୍ଥୀମାନେ ଗ୍ରାମାଞ୍ଚଳରେ ପ୍ରଚାର ଜୋରସୋର କରିଛନ୍ତି।
ମୁଁ ଚାଷ ପାଇଁ ପାଣି ପହଞ୍ଚେଇଲାନି, ଗରିବ ମା ମାନଙ୍କୁ ପାଣି ମୁନ୍ଦେ ବି ପହଞ୍ଚେଇ ପାରିଲିନି। ଆପଣମାନେ ଖୁସି ଅଛନ୍ତି ତ? କେତେ ଟଙ୍କା ଲାଞ୍ଚ ପାଇଖାନାରେ? କେତେ ଟଙ୍କା ଲାଞ୍ଚ ପାଇଖାନାରେ? 12,000 ଟଙ୍କାରୁ ଯେ 2000 ଟଙ୍କା ଲାଞ୍ଚ।
ଦଳୀୟ ହେଭିୱେଟ୍ ନେତାମାନେ ମଧ୍ୟ ନିଜ ଦଳୀୟ ପ୍ରାର୍ଥୀଙ୍କ ନିମନ୍ତେ ପ୍ରଚାରରେ ଲାଗି ପଡ଼ିଛନ୍ତି।
ମାତ୍ର ବିଜେପି କେବେ ବି ନାଇଁ ଆସି। ଆପଣ ଆମକୁ ଏଇଥର ନିର୍ବାଚିତ କରୁନ୍। ଭୁବନେଶ୍ୱରରେ ଆମର ଗୋଟେ ସରକାର ବନେଇ କରି ଆମର ଆପଣମାନେ ମତେ ଆଉ ଆମର ଚିଫ ମିନିଷ୍ଟରକୁ, ଆମର ସରକାରକୁ ଭୁବନେଶ୍ୱର
ଏ ଅବସରରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଦଣ୍ଡପାଟ ଅଞ୍ଚଳର ବେହେରାଠାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ପହଞ୍ଚି ବିଶାଳ ଜନସମାବେଶକୁ ସମ୍ବୋଧିତ କରିବା ସହିତ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ।
ଓଡ଼ିଶା ହଉ, ସବୁ ଅଞ୍ଚଳରେ ଗୋଟିଏ ସ୍ପଷ୍ଟତା ଅଛି। ଏଥର ନରେନ୍ଦ୍ର ମୋଦିଙ୍କର ସରକାର ଦିଲ୍ଲୀରେ ବନିବ। ଓଡ଼ିଶାରୁ ଅଧିକା ଏମ୍ପି ମାନେ ଯିବେ। ଓଡ଼ିଶାରେ ଏଥର ନରେନ୍ଦ୍ର ମୋଦିଙ୍କର ଅନୁଯାୟୀମାନଙ୍କର ସରକାର ବନିବ। ଉଭୟ ସରକାର ମିଶିକି ଡବଲ ଇଞ୍ଜିନର ସରକାର ଓଡ଼ିଶାକୁ ଦ୍ରୁତ ବିକାଶର ରାସ୍ତାରେ ନେବେ। ଓଡ଼ିଶାର ଯୁବକକୁ ରୋଜଗାର ମିଳୁ, ଓଡ଼ିଶାର ମହିଳା ସୁରକ୍ଷିତ ହେଉ, ଓଡ଼ିଶାର ମହିଳା ସ୍ୱୟଂ ସମ୍ପୂର୍ଣ୍ଣ ହେଉ, ଓଡ଼ିଶାର ବରିଷ୍ଠ ନାଗରିକମାନେ ସୁରକ୍ଷିତରେ ତାଙ୍କ ବୃଦ୍ଧାବସ୍ଥାକୁ ଜୀବନଯାପନ କରନ୍ତୁ, ସବୁ ଗରିବଙ୍କୁ ନିର୍ଦ୍ଦିଷ୍ଟ ସମୟରେ ପକ୍କା ଘର ମିଳୁ, ବାର୍ଦ୍ଧକ୍ୟ ଭତ୍ତା ମିଳୁ, ଓଡ଼ିଶାର ଚାଷୀ କୂଳର ସର୍ବାଙ୍ଗୀନ ବିକାଶ ହେଉ, ଜଳସେଚନ ବଢ଼ୁ, ଏସବୁ କଥାରେ ଏଥର ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକମାନେ ରହିବେ। ତେଣୁ ଓଡ଼ିଆ ଲୋକମାନେ ଗୋଟିଏ ଷ୍ଟ୍ରାଟେଜି ପୁରା ବନେଇଛନ୍ତି। ସ୍ପଷ୍ଟ ବହୁମତର ସରକାର ଭାରତବର୍ଷରେ ଏଥର ବନିବ। ଗତ ଥର ବି ଜନ ଆଶୀର୍ବାଦରେ ଏଇଭଳିଆ ସରକାର ବନିଥିଲା। ରାହୁଲ ଗାନ୍ଧୀ, ମାୟାବତୀ, ଚନ୍ଦ୍ରବାବୁ ନାଇଡୁ, ମମତା ବାନାର୍ଜୀ, ନବୀନ ପଟ୍ଟନାୟକ ମହାଶୟ, ଏମାନେ ଲାଗିଛନ୍ତି ଦେଶରେ ଗୋଟେ ଅସ୍ଥିର ସରକାର ହଉ। ଏମାନେ ଚାହାନ୍ତି ନରେନ୍ଦ୍ର ମୋଦି ହାରିଯାଆନ୍ତୁ, କିନ୍ତୁ ଏମାନେ ଏଥର ଭୁଲ ପ୍ରମାଣିତ ହେବେ ପୁନର୍ବାର। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଭାରତବର୍ଷର 130 କୋଟି ଲୋକ ଅଛନ୍ତି, ତା ଭିତରେ ଆଗ ଭାଗରେ 4.5 କୋଟି ଓଡ଼ିଆ ଲୋକମାନଙ୍କୁ ଅନୁଦାନ ଦେଇଥିବା ବିଜେପି ସରକାର, ରେଳବାଇ ବିଭାଗରେ 1000 କୋଟି ଟଙ୍କା ବର୍ଷକୁ ଅନୁଦାନ ଆସୁନଥିଲା, 5-6 ହଜାର କୋଟି ଟଙ୍କା ବର୍ଷକୁ ଅନୁଦାନ ବିଜେପି ସରକାର ଦେଲା। 14 ଫାଇନାନ୍ସ କମିଶନରେ ଲକ୍ଷାଧିକ ଟଙ୍କା ଅଧିକା ବିଜେପି ସରକାର ଦେଲା। ନବୀନ ବାବୁ ତ ଖଣି ଖଦାନକୁ ପୁଞ୍ଜିପତିମାନଙ୍କୁ ସୁପାରିଶ କରିଥିଲେ ବିନା ମୂଲ୍ୟରେ ଦେବା ପାଇଁ। ମୋଦି ସରକାର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଡେଭଲପ କରିକି 6,500 କୋଟି ଟଙ୍କା ଓଡ଼ିଶାକୁ ଦେଲା, କଳାହାଣ୍ଡି ଭଳିଆ ଜିଲ୍ଲାକୁ ଦେଲା। ଆଗରୁ କେବେ ହେଇଥିଲା? ତିତିଲି ବାତ୍ୟା ବେଳେ ନବୀନ ବାବୁ ଯାଇଥିଲେ, 3 ଦିନ ପର୍ଯ୍ୟନ୍ତ ତ ସେ ତିତିଲି ବାତ୍ୟାକୁ ବି ବାନ୍ଧି ପକେଇଲେ ବୋଲି ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ କହୁଥିଲେ। ଆପଣଙ୍କ ଟିଭି 18 ଓଡ଼ିଶାରେ ବି ତାର ତଥ୍ୟ ପ୍ରମାଣ ଅଛି, ଓଟିଭିରେ ଅଛି, କନକରେ ବେଶୀ ଅଛି। ନବୀନ ବାବୁ ଯାଇଥିଲେ, ଆମେ ଯାଇଥିଲୁ, ଭାରତୀୟ ଜନତା ପାର୍ଟି ଯାଇଥିଲା, ଗଣମାଧ୍ୟମ ଯାଇଥିଲା। କୁଆଡ଼େ ଥିଲେ ସେ? ଲେଖିକି ପଠେଇଥିଲେ। ଦିଲ୍ଲୀ ସରକାର ଟଙ୍କା ଦେବା ପାଇଁ ରାଜି ଥିଲେ, ଆପଣ ଲେଖିକି ପଠେଇଥିଲେ। 2 ମାସ ପର୍ଯ୍ୟନ୍ତ ମେମୋରାଣ୍ଡମ୍ ଦେଇନଥିଲେ। କୁମ୍ଭୀର କାନ୍ଦଣା କାନ୍ଦିବାର ଶେଷ ସମୟ ହେଇଛି। ନବୀନ ବାବୁ, ଆପଣଙ୍କ ନାଟକର ଶେଷ ପାତ୍ରରେ ଆପଣ ଅଛନ୍ତି, ଶେଷ ଚାପ୍ଟର ଅଛନ୍ତି। ଏଥର ନାଟକ ଶେଷ ହେବ, ଓଡ଼ିଆ ଲୋକଙ୍କର ବିଜୟ ହେବ, ଓଡ଼ିଆ ଯୁବକର ବିଜୟ ହେବ, ଓଡ଼ିଆ ମହିଳାର ଯୁବକ ହେବ, ଓଡ଼ିଆ ପରିବର୍ତ୍ତନ ହେବ।
ଦେଶର ବିକାଶ ନିମନ୍ତେ ବିଜେପି ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ଜିତାଇବାକୁ ଆହ୍ୱାନ ଦେଇଥିଲେ। ନିର୍ବାଚନୀ ସଭାରେ ଦଳୀୟ କର୍ମକର୍ତ୍ତାଙ୍କ ସମେତ ବିଧାୟକ ପ୍ରାର୍ଥୀ ଅନନ୍ତ ପ୍ରତାପ ଦେଓ ଉପସ୍ଥିତ ଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।